ଆଇପିଏଲ 2026ର 19ତମ ସିଜନ୍ ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ବାଙ୍ଗାଲୋର ଏବଂ ସନରାଇଜର୍ସ ହାଇଦ୍ରାବାଦ ମଧ୍ୟରେ ମୁକାବିଲା ଖେଳାଯିବ। କିନ୍ତୁ ଧୋନିଙ୍କ ଫ୍ୟାନ୍ଙ୍କ ପାଇଁ ଗୋଟିଏ ଦୁଃଖଦ ଖବର ଆସି ପହଞ୍ଚୁଛି। ଟିମ୍ର ଷ୍ଟାର ବ୍ୟାଟର ଏବଂ ୱିକେଟ୍ କିପର ମହେନ୍ଦ୍ର ସିଂ ଧୋନି 2 ସପ୍ତାହ ପାଇଁ ଆଇପିଏଲ୍ ଖେଳିପାରିବେ ନାହିଁ। ଏନେଇ ଚେନ୍ନାଇ ସୁପର କିଙ୍ଗସ୍ ପକ୍ଷରୁ ଗୋଟିଏ ଷ୍ଟେଟମେଣ୍ଟ ଆସିଛି। ଆପଣଙ୍କୁ କହି ରଖେ ଯେ ଚେନ୍ନାଇ ସୁପର କିଙ୍ଗସ୍ 30 ତାରିଖରୁ ତାର ଆଇପିଏଲ୍ ଅଭିଯାନ ଆରମ୍ଭ କରିବ। ରାଜସ୍ଥାନ ବିପକ୍ଷରେ ପ୍ରଥମ ମ୍ୟାଚ୍ ଖେଳିବ। ଗୁଆହାଟୀରେ ଖେଳାଯିବ ଏ ମ୍ୟାଚ୍। କିନ୍ତୁ ଏ ମ୍ୟାଚ୍ରେ ମହେନ୍ଦ୍ର ସିଂ ଧୋନିଙ୍କୁ ସିଏସ୍କେର ଫ୍ୟାନ୍ସ ମାନେ ଦେଖିବାକୁ ପାଇବେ ନାହିଁ। 2 ସପ୍ତାହ ପାଇଁ ଆପାତତଃ ମହେନ୍ଦ୍ର ସିଂ ଧୋନି ଖେଳିପାରିବେନି ଆଇପିଏଲ୍, କାରଣ ତାଙ୍କ ମାଂସପେଶୀରେ ଆହତ ସମସ୍ୟା ଯୋଗୁଁ ସେ 2 ସପ୍ତାହ ପାଇଁ ରେଷ୍ଟ ନେବାକୁ ତାଙ୍କୁ ଡକ୍ଟରମାନେ ଉପଦେଶ ଦେଇଛନ୍ତି, ଯାହାଫଳରେ କି ଧୋନି ବର୍ତ୍ତମାନ 2 ସପ୍ତାହ ପାଇଁ ଚେନ୍ନାଇ ପକ୍ଷରୁ ଖେଳିବେ ନାହିଁ। ତ ନିଶ୍ଚୟ ଭାବରେ ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ସମାନଙ୍କ ପାଇଁ ଏହା ଗୋଟିଏ ବଡ଼ ଦୁଃଖଦ ଖବର ହୋଇପାରେ, ଧୋନି ଫ୍ୟାନ୍ସମାନଙ୍କ ପାଇଁ ବିଶେଷ କରି, କାରଣ ଚେନ୍ନାଇ ଯେଉଁଠି ବି ମ୍ୟାଚ୍ ଖେଳିବାକୁ ଯାଏ, ଶହ ଶହ ହଜାର ହଜାର ଧୋନି ଫ୍ୟାନ୍ସ ମାନେ ଧୋନିଙ୍କର ୱିକେଟ୍ କିପର ପଛରେ ଥିବା ଯାଦୁକୁ ଦେଖିବା ପାଇଁ ଏବଂ ତାଙ୍କର ଲମ୍ବା ଲମ୍ବା ଛକା ଦେଖିବା ପାଇଁ ଷ୍ଟାଡିୟମରେ ଭିଡ଼ ଜମାଇଥାନ୍ତି। କିନ୍ତୁ ଧୋନି ଆଇପିଏଲ୍ର ଆରମ୍ଭରୁ କିଛି ମ୍ୟାଚ୍ ମିସ୍ କରିପାରନ୍ତି ବା ମିସ୍ କରିବେ, ଏଭଳି ଏକ ଖବର ଆସି ପହଞ୍ଚୁଛି।